ମୟୂରଭଞ୍ଜ ରାଜନୀତିର ଟାଣୁଆ ନେତା ହେଉଛନ୍ତି ସୁଦାମ ମାରାଣ୍ଡି। ସୁଦାମଙ୍କ ପାଇଁ ମୟୂରଭଞ୍ଜରେ ବିଜେଡି ଦବଦବା ଜାହିର କରିଆସୁଛି। କିନ୍ତୁ ଆଗାମୀ ନିର୍ବାଚନରେ ସୁଦାମଙ୍କୁ ବିଧାନସଭା ଟିକେଟ ମିଳିବ ନାହିଁ। ଏଭଳି ଚର୍ଚ୍ଚା ଏବେ ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି। ଅପରପକ୍ଷରେ ବାଙ୍ଗିରିପୋଷିରୁ ଲଢ଼ିବା ପାଇଁ ଅନେକ ବିଜେଡି ନେତା ଟିକେଟ ଦୌଡ଼ରେ ଅଛନ୍ତି। ଏକଦା ସୁଦାମ ଓଡ଼ିଶାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଙ୍ଗ ଧରିଥିଲେ। 1990ରେ ସେ ପ୍ରଥମ ଥର ପାଇଁ ବାଙ୍ଗିରିପୋଷିରୁ ଜିତିଥିଲେ। କୁଳିଅଣାରୁ ଦୁଇଥର ଜେଏମ୍ଏମ୍ ଟିକେଟରେ ବିଧାୟକ ହୋଇଥିବା ସୁଦାମ ବିଜେଡିରୁ ବି ଦୁଇଥର ବାଜିମାତ କରିଛନ୍ତି। 2014ରେ ସେ ଜେଏମ୍ଏମ୍ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କ ସହିତ ବହୁ ଜେଏମ୍ଏମ୍ ନେତା ମଧ୍ୟ ଶଙ୍ଖ ଫୁଙ୍କିଥିଲେ। ଏବେ ବି ସୁଦାମଙ୍କ ଉପରେ ନବୀନଙ୍କର ଆଶା ରହିଛି। ତେବେ ରାଜନୈତିକ ସମୀକରଣକୁ ଆଖି ଆଗରେ ରଖି ତାଙ୍କୁ ଲୋକସଭା ଟିକେଟ ଦେବାକୁ ବିଜେଡି ଯୋଜନା କରିଛି। ପୂର୍ବରୁ ମଧ୍ୟ ସେ ମୟୂରଭଞ୍ଜର ସାଂସଦ ଥିଲେ। ଏବେ ସାଂସଦ ବିଶେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତେଣୁ ତାଙ୍କ ବିରୋଧରେ ସୁଦାମଙ୍କୁ ଦଳ ଅସ୍ତ୍ର ଭାବରେ ବ୍ୟବହାର କରିବ। 2019ରେ ବାଙ୍ଗିରିପୋଷିରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ବିଜେପି ନେତା ସୁଗତା ମୁର୍ମୁ କଡ଼ା ଟକ୍କର ଦେଇଥିଲେ ବି ସୁଦାମଙ୍କୁ ଅଟକାଇ ପାରିନଥିଲେ। ସୁଦାମ ଲୋକସଭା ନିର୍ବାଚନ ଲଢ଼ିଲେ ତାଙ୍କ ସ୍ତ୍ରୀ ରଞ୍ଜିତା ସୋରେନ ବା ଭାଇ ସୁବୋଧ ମାରାଣ୍ଡିଙ୍କୁ ବିଜେଡି ବିଧାନସଭା ଟିକେଟ ଦେଇପାରେ ବୋଲି କୁହାଯାଉଛି। ରଞ୍ଜିତା ଏବେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିବାବେଳେ ସୁବୋଧ ପୂର୍ବରୁ ବାଙ୍ଗିରିପୋଷି ବ୍ଲକ ଅଧ୍ୟକ୍ଷ ଥିଲେ। ସେହିପରି ପୂର୍ବତନ ବିଧାୟିକା ତଥା ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ମଧ୍ୟ ଟିକେଟ ରେସ୍ରେ ଅଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ମହିଳା ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦେଉଛି। ତେଣୁ ସରୋଜିନୀ ବେଷ୍ଟ ଚଏସ୍ ହୋଇପାରନ୍ତି ବୋଲି କୁହାଯାଉଛି। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ସିଂଙ୍କ ନାମକୁ ନେଇ ବେଶ ଚର୍ଚ୍ଚା ହେଉଛି। ଗତ ଲୋକସଭା ନିର୍ବାଚନରେ ମୟୂରଭଞ୍ଜରୁ ବିଜେଡି ଟିକେଟ ପାଇଥିଲେ ଡାକ୍ତର ଦେବାଶିଷ ମାରାଣ୍ଡି। ପୂର୍ବରୁ ସେ ଜେଏମ୍ଏମ୍ରେ ଥିଲେ। ତେବେ 2019ରେ ମୟୂରଭଞ୍ଜରେ ବିଜେପିର ଶକ୍ତି ବଢ଼ିଥିଲା। ଦେବାଶିଷ କଡ଼ା ଟକ୍କର ଦେଇଥିଲେ ବି 25,000 ଭୋଟରେ ହାରି ଯାଇଥିଲେ। ଏବେ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅଛନ୍ତି। ବାଙ୍ଗିରିପୋଷିରୁ ସେ ବିଜେଡି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ଏବେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ଦଳ କାହାକୁ ଟିକେଟ ଦେବ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ତେବେ ମୟୂରଭଞ୍ଜରେ ବିଜେପିର ଶକ୍ତି ପୂର୍ବ ଅପେକ୍ଷା ହ୍ରାସ ପାଇଥିବାରୁ ତାହା ବିଜେଡି ପାଇଁ ସହାୟକ ହେବ ବୋଲି କୁହାଯାଉଛି। Bureau report, UBC news.